ତେଲକୋଇ ବନାଞ୍ଚଳ ଅଧୀନ ଗାଁରେ ଦନ୍ତାହାତୀ ଉପଦ୍ରବ। ବିଳମ୍ବିତ ରାତିରେ ଦନ୍ତା ଗାଁ ଭିତରେ ପଶି ନାଥ ନାୟକଙ୍କ ଘର ଭାଙ୍ଗି ଭାତ ଖାଇଥିଲା। ଘର ଭାଙ୍ଗିବା ଶବ୍ଦ ଶୁଣି ଲୋକେ ଉଠି ପଡ଼ିଥିଲେ। ତେବେ ଭୟରେ ଘର ଭିତରକୁ ପଳାଇ ଯାଇଥିଲେ ଏବଂ ହାତୀ ଆକ୍ରମଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଗାଁର ଏକର ଏକର ଆଳୁ ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଇଛି ଦନ୍ତା।
ହାତୀ ଆସିଥିଲେ 2ଟା, ରାତି 3ଟା ବେଳକୁ ମୋ ଆଳୁକୁ ପୁରା ନଷ୍ଟ କରିଦେଲେ। ମୁଁ ରୋଇଥିଲି 40 କେଜି ଆଳୁ ଆଉ 20 କିଲୋ ମୋର ସାର ପକାଇଥିଲି।
ମୋର ଯୋଡ଼େ କି ତିନିଟା ହାତୀ ଆଇଥିଲେ ଆଉ 50 କିଲୋ ଆଳୁ ଲଗେଇଥିଲି, ପୁରା ଟୋଟାଲ ଖାଇ ଦେଇଛନ୍ତି ଆଉ।
ଏଇ ସାରେ ରଖିଥିଲୁ ଏଠି ଆମେ ଧାନ 10 ବୁରା, 10 ବୁରାରୁ 5 ବୁରା ମିଶିକିରି ଖାଇ ଦେଇଛି। ଆଉ ରାତି 2ଟା ଆମେ ସାହି ଲୋକ ଡାକିବାରୁ ଆମେ ଉଠିଲୁ। ଉଠିବା ପରେ ଦେଖିଲୁ ତ 2ଟା 52 ହେଇଥିଲା। ସେ ସମୟରେ ଆମେ ହାତୀକୁ ନିଆଁ ହୁଳା ଦେଇକିରି ଏଠି ଘୋଡ଼ାଘୋଡ଼ି କଲୁ।